ଆଲା ଧନ, ଆଉ ମୁଁ ଆଉ ଅପେକ୍ଷା କରିପାରୁନି ବା। ତମେ କେବେ ଆମ ଘରକୁ ଆସିବ କହିଲ?
ହଇରେ ଟୋକା, ଆଉ 2 ଦିନ ଅପେକ୍ଷା କରିପାରୁନୁ? ସେ ଫୋନ ଭିତରେ ପଶିକି ତାକୁ ବାହା ହେଇଯାଉନୁ।
ଏ ବୁଢ଼ୀକୁ ତ କିଛି ଦେଖାଯାଉନି, ହେଲେ ମୁଁ ଯାହା କଥା ହଉଛି ସବୁ ଶୁଣା ଯାଉଛି।
ଭାଇ ଶୁଣୁ, ତୁ ଟିକେ ଆମ ଗାଁ ମନ୍ଦିର ପାଖକୁ ଆଜି ଆସିବୁ, ତୋ ସାଙ୍ଗରେ ଟିକେ କଥା ଅଛି।
ଆରେ କଣ ଦେଖି ସେ କସରା ଦାନ୍ତିଆକୁ ବାହା ହଉଛୁ କହିଲୁ? ପାନ ଖାଇ ଖାଇ ତା ଜୀବନ ଗଲାଣି।
ହଁ ଧନ, ଯେବେଠୁ ମୁଁ ତୁମକୁ ଭଲ ପାଇଥିଲି ସେବେଠୁ ସବୁ ଖରାପ କାମ ଛାଡ଼ି ଦେଇଛି।
ଏବେ ବି କିଛି ବିଗିଡ଼ିନି ଧନ, ସେ ଅଳସୁଆକୁ ଛାଡ଼ିକି ତୁ ରାଣାକୁ ବାହା ହେଇଯା।
ହଁ ଧନ, ତମେ ମତେ ବାହା ହେଲେ ମୁଁ ତୁମକୁ ରାଣୀ କରି ରଖିବି, ଆଉ ଆମର 50 ଏକର ଜମି ଆଉ ଧନ ସମ୍ପତ୍ତି ତୁମେ ହିଁ ଉପଭୋଗ କରିବ।
ରାଣା ତ ଠିକ କହୁଛନ୍ତି, ଆଉ ବଦଳି ବି ଯାଇଛନ୍ତି।
ଟିଣିଂ ଟିଣିଂ ବାଜୁଛି ରେ ଛାତିରେ ତୋ ପ୍ରେମ ଗୀତା।
ଏଇଟା ଗାଡି ୟା ଭିତରେ ଏମିତି କାହିଁକି ହଉଛୁ?
ଏ ନନା, ମତେ ଜମା ନଚେଇ ଦବନି, ମୁଁ ଦେଖୁଛି ଏ ଗାଡିରେ ଆଉ ରହିହବନି।
ଆରେ ହେ ଢୋଲୁ, ତୋ ପୁଅକୁ ଧର ରେ।
ଏଇଠି ଶୁଣୁଛ, ଝିଅ ଘରେ ନାହିଁ। ମୁଁ ସବୁଆଡେ ଖୋଜି ସାରିଲିଣି, ହେଲେ କୋଉଠି ମିଳୁନି।
ଆରେ ଜଟିଆ, ଜଟିଆ ରେ, ସେ ଝିଅ ମିଳୁନି ରେ ବାପା।
ନାଇଁ ନାଇଁ, ଏମିତି ହେଇପାରିବନି। ଧନ, ଧନ, କୁଆଡ଼େ ଗଲୁ ଲୋ ମୋ ଧନ? ଧନ!
ଆରେ ଇଏ କଣ ସବୁ ହଉଛି? ମୁଁ ଆଜି ମାର୍କୁଣ୍ଡି ଗୋଟେ ହେଇକି ଆଇଛି, ବାହାଘର ଭାଙ୍ଗି ଯାଉଛି। ଆଉ ମୁଁ କଣ ଏଡ଼େ ଅଲକ୍ଷଣାଟା? ଆଉ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ରେ।